ଆଜ୍ଞା ଜୁହାର, ସମସ୍ତଙ୍କୁ ମୋର ନୂଆଁଖାଇ ଜୁହାର। ଆପଣମାନେ ଜାନିଛନ୍ 1 ତାରିଖ ନୂଆଁଖାଇ ଥିଲା ଆମର ସେପ୍ଟେମ୍ବର 1। ବାକି ଆମର ଏଇଟା 18 ତାରିଖ ଆମର ହାଇଦ୍ରାବାଦରେ ଏଇଟା ନୂଆଁଖାଇ ଭେଟଘାଟ ଥିଲା। ଆମେ ଆକ୍ଚୁଆଲି ବଲାଙ୍ଗୀରର ଆଉ ପଶ୍ଚିମ ଓଡ଼ିଶା ତ ଆପଣମାନେ ଜାଣିଥିବେ, କାଲି ଥିଲା ପୁଅ ଜୁନ୍ତିଆ ପୂଜା, ପୁରା ନିର୍ଜଳା ଉପାସ। ଫେର୍ ବି ଆମର ଏକ୍ସାଇଟମେଣ୍ଟ ପୁରା 100% ଥିଲା ଯେ ଆମେ କାଲି କେନ୍ତା କିନା ସକାଳ ପାଇତା ଆମେ ଭେଟଘାଟକେ ଯିମୁ। ସେଥିଲାଗି ପୁରା ରେଡ଼ି ହେଇକିନା ପୁରା 10 ବଜେନୁ ପହଞ୍ଚିଗଲୁ। ଆଉ ଇନକେ ଆସିକିନା ଖାନା ପିନା ମଜା ମଜଲିସ୍ ଗାନା ବହୁତ ବଢ଼ିଆ ହେଲା, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି। ଆଉ ଓସାକା କେ ବହୁତ ବହୁତ ଧନ୍ୟବାଦ। ଆଉ ସେଥିଲାଗି ବହୁତ ଖୁସି ଲାଗୁଛି ଯେ ଆମେ ଇନର ସଦସ୍ୟ ହେଇକିନା ରହିପାରୁଛୁ। ହଁ ଆଜ୍ଞା, ଜୁହାର।
ଆଜ୍ଞା ନମସ୍କାର, ସବକୁ ମୋର ନୂଆଁଖାଇ ଜୁହାର। ମୁଇଁ ହଉଛେ ପାଟନାଗଡ଼ ଶାଶୁଘର, ଆଉ ମୁଇଁ ଘର ହଉଛେ ବରଗଡ଼। ଆଉ ଆମେ ଏଇନୁ ସବୁ ପ୍ରବାସୀ ସମ୍ବଲପୁରିଆ ମାନେ ମିଶିକରି ନୂଆଁଖାଇ ଭେଟଘାଟ ଆଜି ମନଉଛୁ। ବହୁତ ହି ଖୁସି ଲାଗୁଛେ। ଆଉ ଆମେ ଇଟା ମନାବାର୍ ଲାଗି ବହୁତ ଏକ୍ସାଇଟେଡ଼ ଥିସୁ। ଆଉ କେଭେ ନୂଆଁଖାଇ ଭେଟଘାଟ ହେବା, କାଣା ହେବା, କେଭେ ଆମେ ସବୁ ସମ୍ବଲପୁରିଆ ମାନେ ମିଶିକରି ଏକା ସାଙ୍ଗେ ଖାଇମୁ ପିଇମୁ ଆଉ ମଜା ମଜଲିସ୍ କରମୁ, ହେ ଜିନିଷ୍କେ ୱେଟ୍ କରିଥିସୁ। ଆଜି ହେ ଦିନ ଆସିଛେ, ତ ଆଜି ଲାଗୁଛେ କି ଆମର ସବୁଥିରୁ ବଡ଼ ତିହାର ଆଉ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଏନ୍ତା ଖାନା ପିନା ଗାନା ଗୁନି ସବୁ ଆମର ସମ୍ବଲପୁରିଆ ଡ୍ୟାନ୍ସ ଫ୍ୟାନ୍ସ କରିକରି ଆଜି ଆମେ ବହୁତ ଖୁସି ଅଛୁ। ଜୟ ମା ସମଲେଇ।
ଜୁହାର, ମୋର୍ ନାଁ ହେଉଛି ଗୀତାଞ୍ଜଳି ପ୍ରଧାନ। ଆମେ ହେଉଛୁ ବରଗଡ଼ନୁ। ଆମେ ଏନୁ ମୋର ହଜବେଣ୍ଡ ଏନୁ କାମ କରସନ୍। ଆମେ ହାଇଦ୍ରାବାଦ ଓସାକାର ଗୋଟେ ଆମେ ଓସାକା ଅନୁଷ୍ଠାନ ଯେନ୍ ତାର ଆମେ ହେଉଛୁ ମେମ୍ବର। ପ୍ରତିବର୍ଷ ଆମେ ନୂଆଁଖାଇ ମନାସୁଁ, କିନ୍ତୁ 2 ବର୍ଷ ହେଲା କରୋନା ଲାଗି ନାଇଁ ମନେଇ ପାରୁଥିଲୁ। ଏଥର ମନେଇଛୁ, ବହୁତ ଖୁସି ଲାଗୁଛି। ଆଉ ଏତେ ପୁରା ଓଡ଼ିଶା ବାହାରେ ରହିକିରି ବି ଆମର ପଶ୍ଚିମ ଓଡ଼ିଶା ସଂସ୍କୃତିକେ ବଜାୟ ରଖବାର୍ ଲାଗି ଏଡ଼େ ବଡ଼ ଓସାକା ଅନୁଷ୍ଠାନଟା ଏଡ଼େ ବଡ଼ ପଦକ୍ଷେପ ନେଉଛେ। ବାହାରେ ଆସିକିରି ଆମର ପଶ୍ଚିମ ଓଡ଼ିଶାର ସବୁ କଳାକାରମାନଙ୍କୁ ଡାକିକରି ଏତେ ବଡ଼ ସବୁ ଆମର ପଶ୍ଚିମ ଓଡ଼ିଶାର ସଂସ୍କୃତିକେ ବଞ୍ଚାବାର୍ ଲାଗି ଯେତିକି କରୁଛେ, ସେଥିପାଇଁ ମୁଇଁ ଧନ୍ୟବାଦ ଦେଉଛେ ଓସାକା ଅନୁଷ୍ଠାନକେ। ଆଉ ବହୁତ ବଢ଼ିଆ ଲାଗଲା ପ୍ରୋଗ୍ରାମ, ଆଉ ସେଥିର୍ଲାଗି ଓସାକାର ସବୁ ସମସ୍ତଙ୍କୁ ଧନ୍ୟବାଦ।
ସବୁ ଜିନିଷକେ ସବୁ ସେଟ୍ କରାଯାଏସି। ଆଉ ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ କେତେ ଜଣ କଳାକାର ଆସିଥିଲେ ଆପଣମାନେ ଦେଖିଛନ୍। ସେଇ ହିସାବରେ ଗୋଟେ ବହୁତ ବଡ଼ ଆୟୋଜନ କରାଯାଉଛେ। ଏଇ ଜାଗାରେ ମାନେ କିଛି ଲାଇକ୍ 700ରୁ 800 ଲୋକ ଜଏନ୍ କରସନ୍। ମାନେ ଏଇ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପ୍ସ କ୍ରିଏଟ୍ କରାହେଇଛେ କି କେନ୍ ଗ୍ରୁପଟା କେନ୍ ଅତିଥିକୁ ମାନେ ଆଟେଣ୍ଡ କରିବେ, ତାକୁ ରେଲୱେ ଷ୍ଟେସନ ନେଇଯିବେ, ତାକୁ ଏୟାରପୋର୍ଟ ନେଇଯିବେ, ତାକୁ ରଖବାର ବ୍ୟବସ୍ଥା କରିବେ। ଆଉ କିଛିଟା ଆମର ଗ୍ରୁପ୍ ଅଛନ୍ ଯେନ୍ମାନେ କି ଖାଲି ଆପଣଙ୍କର ମାନେ ଖାନା ପିନା ବିଷୟରେ ସେମାନେ ଆରେଞ୍ଜମେଣ୍ଟ କରିବେ। ଆଉ କିଛିଟା ଅଛନ୍ ଆମର ଗ୍ରୁପ୍ ଯିଏକି ଖାଲି ଲଜିଷ୍ଟିକ୍ ବିଷୟରେ ବୁଝିବେ। ଏମିତିକି ସବୁ ଡିଭାଇଡ଼ କରାହେଇଛେ।